କେନ୍ଦ୍ର ସରକାର କେନ୍ଦୁପତ୍ର ଉପରେ ଲଗାଇଥିବା ଜିଏସ୍ଟିକୁ ପ୍ରତ୍ୟାହାର ପାଇଁ ଏକ ବିକ୍ଷୋଭ ଓ ଧାରଣା ଜାରି ରଖିଛନ୍ତି କେନ୍ଦୁପତ୍ର କର୍ମଚାରୀ ସଂଘ। ବିଗତରେ କର୍ମଚାରୀମାନଙ୍କୁ ମିଳୁଥିବା ସମସ୍ତ ବିଭିନ୍ନ ସହାୟତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାକି ଆଜି କେନ୍ଦୁପତ୍ର କର୍ମଚାରୀ ସଂଘର ଶହ ଶହ ପରିବାର ଅତ୍ୟନ୍ତ ଦୟନୀୟ ଭାବରେ ଜୀବନ କାଟୁଛନ୍ତି। ସେମାନେ ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏ ଦିଗରେ କେନ୍ଦ୍ର ସରକାରଙ୍କ ଉପରେ ଚିଠି କରି ପଦକ୍ଷେପ ଗ୍ରହଣ କରନ୍ତୁ।
ଦେଖନ୍ତୁ, ଆମେ ଆଜି ଦାବି ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଯେଉଁ ଜିଏସ୍ଟି କାଉନସିଲ୍ ଅଛି, ସେ କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ ଉଚ୍ଛେଦ କରିବା ପାଇଁ ପ୍ରସ୍ତାବ ଦିଅନ୍ତୁ। ଏବଂ ଓଡ଼ିଶାର ସରକାର ଏହା ପୂର୍ବରୁ ଦୁଇଥର ପ୍ରସ୍ତାବ ଦେଇସାରିଥିଲେ ମଧ୍ୟ କେନ୍ଦ୍ର ସରକାର ଏହାକୁ ଶୁଣି ନାହାନ୍ତି। ଏବଂ ଗତ 3 ବର୍ଷ ଭିତରେ କେନ୍ଦ୍ର ସରକାର କେନ୍ଦୁପତ୍ରରୁ 320 କୋଟି ଟଙ୍କା କର ଆକାରରେ ନେଇସାରିଛନ୍ତି, ଯାହାଦ୍ୱାରା ଆମେ ଯେଉଁ ଝିଅ ବାହାଘରରେ ସାହାଯ୍ୟ ପାଉଥିଲୁ, ଯେଉଁ ବୋନସ୍ ପାଉଥିଲୁ, ଛାତ୍ରବୃତ୍ତିରେ ଯେଉଁ ଆର୍ଥିକ ସାହାଯ୍ୟ ପାଉଥିଲୁ, ଗତ 3 ବର୍ଷ ଭିତରେ ତାହା କମିବାରେ ଲାଗିଛି। ଏବଂ ଯଦି ମ୍ୟାନିଫେଷ୍ଟୋରେ ଯେଉଁ କେନ୍ଦ୍ର ସରକାର ପ୍ରସ୍ତାବ ରଖିଥିଲେ ଯେ ଆମେ ଦ୍ୱିତୀୟବାର ସରକାରକୁ ଆସିଲେ ଜିଏସ୍ଟିକୁ ଉଚ୍ଛେଦ କରିବୁ, ତାଙ୍କୁ ଆଜି ମନେ ପକାଇ ଦେବା ପାଇଁ ଚାହୁଁଛୁ ଏ ଧାରଣା ମାଧ୍ୟମରେ ଯେ ଓଡ଼ିଶାର 14 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର କେନ୍ଦୁପତ୍ର ଉପରେ ତାଙ୍କ ଜୀବିକା ନିର୍ଭର କରେ ଏବଂ କର ଆକାର ନେଇକରି ତାଙ୍କ 14 ଲକ୍ଷ ପରିବାରର ଜୀବିକାକୁ ଉଜାଡ଼ା ନଯାଉ। ଏବଂ ଆଜି ଏଠୁ ଚେତାବନୀ ଦେଇକି କେନ୍ଦ୍ର ସରକାରକୁ ଆମେ କହିବା ପାଇଁ ଚାହୁଁଛୁ ଯେ ଅତି ଶୀଘ୍ର ଯଦି ପାର୍ଲାମେଣ୍ଟ ସେସନରେ ଯଦି ଜିଏସ୍ଟିକୁ ଉଚ୍ଛେଦ କରାନଯାଏ, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଡିଭିଜନରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।